ସିଜନ୍ 2ରେ ନନା ଆଜି ରାଜଧାନୀର ମୈତ୍ରୀ ବିହାରରେ ନିମନ୍ତ୍ରଣ କରିଛନ୍ତି ସଞ୍ଚିତା ସଞ୍ଚିତା ସାହୁ,
ସାହୁ।
ଆର୍ଯ୍ୟଲକ୍ଷ୍ମୀ।
ଆର୍ଯ୍ୟଲକ୍ଷ୍ମୀ ଆଉ ଆମର
ମେନକା ପରିଡ଼ା।
ଆଜି କ'ଣ ନନା ପାଇଁ କ'ଣ ବ୍ୟବସ୍ଥା ହେଇଛି ରେ?
ମୁଁ ଚିକେନ୍ ପପକର୍ନ କରିଛି।
ତ ଏବେ ଚିକେନ୍ ପପକର୍ନ ପାଇଁ ସଞ୍ଚିତା କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଟିକେ ପଚାରି ବୁଝିଦେବା, କ'ଣ ହେଇଛି, କ'ଣ କ'ଣ ସବୁ ଅଛି।
ମଇଦା, କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ରଖିଛି, ଗୋଲମରିଚ, ଲୁଣ, ଆବଶ୍ୟକ ଅନୁଯାୟୀ ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ। କେତେ ସମୟ ଇଏ ମ୍ୟାରିନେଟିକ୍ ରହିଛି, କ'ଣ କ'ଣ ମିଶିଛି ସେଥିରେ?
ଏଇଟା 15 ମିନିଟ୍ ହେଲା ମ୍ୟାରିନେଟ୍ କରି ରଖିଛି। ତା ଦେହରେ କିଛି ସୋୟା ସସ୍ ପକେଇଛି, ଫାଳେ ଲେମ୍ବୁ ରସ, ଲୁଣ, ଲଙ୍କା ଗୁଣ୍ଡ ଆଉ ଚାଇନା ସଲ୍ଟ, ଅଦା ରସୁଣ ପେଷ୍ଟ।
ଆଚ୍ଛା, ଆଚ୍ଛା, ଏତିକି ସବୁ ହେଇକି ରହିଛି।
ଆଜ୍ଞା। ଆଜ୍ଞା।
ତାହେଲେ ଆରମ୍ଭ କରିବା?
ଆଜ୍ଞା।
ଗ୍ୟାସ୍ ଲଗେଇବା?
ଆଜ୍ଞା।
ତାପରେ ପକେଇବା କ'ଣ? ଫ୍ରିଡ଼ମ୍ ତେଲ।
ଟିକେ ଫ୍ରିଡ଼ମ୍ ଅଏଲ୍ ପକେଇବା। ତେଲ ଗରମ ହେବା ଭିତରେ ଆଜ୍ଞା।
ଆମେ କ'ଣ କରିବା? କିଛି ଅଛି କାମ ଦାମ ତାହେଲେ? କ'ଣ ଅଛି ସବୁ?
କର୍ଣ୍ଣଫ୍ଲୋର, ମଇଦା, କିଛି କର୍ଣ୍ଣଫ୍ଲେକ୍ସ ଗୁଣ୍ଡ, କିଛି ଲୁଣ, ଗୋଲମରିଚ।
ଆଚ୍ଛା, ଏତିକି ଟିକେ ଗୋଳେଇବା ପୁଣି। ହଁ, ଏ ଗୋଳେଇଲା ପରେ କ'ଣ ହେବ ପୁଣି?
ତାପରେ ସେ ବୋନଲେସ୍ ଚିକେନକୁ ଅଣ୍ଡାରେ ବୁଡ଼େଇକି ଏଇଟା ଲଗେଇକି ଡିପ୍ ଫ୍ରାଏ କରିବା।
ହଁ, ଓ ଏମିତି ଗୋଟେ ଗୋଟେ। ମୋତେ ଡାକିଥିଲ ଖାଇବାକୁ ନା କାମ କରିବାକୁ? ସେ ମୋତେ ଧରେଇଦେଲାଣି କାମରେ ଏଠି। ଆଁ,
ହେଲ୍ପିଂ ହ୍ୟାଣ୍ଡ ତ ଟିକେ ଦରକାର।
ଆରେ ହେଲ୍ପିଂ ହ୍ୟାଣ୍ଡ ମୁଁ ଏ କ'ଣ ରୋଷେଇ କରୁଥିବା ଲୋକ କ'ଣ ଭଲ ଖାଇପାରେ? ହୁଁ, ତା ତେଲ ହେଲା?
ତେଲ ତାତିଲାଣି, ଏବେ ପକେଇବା।
ମାନେ ମୁଁ ପଚାରିବି ତେଲ ହେଲା କି ନା? କ'ଣ ଏ ଝିଅ ଆଜି ମୋତେ ଦବ, ମୁଁ ଜାଣିପାରୁନି ଖାଇବାକୁ ମୁଁ କହୁଛି।
ନାନୀଙ୍କ ପାଇଁ ନେଇକି ଯିବେ? ନାନୀଙ୍କ ପାଇଁ ନେଇକି ଯିବେ?
ମୋତେ ବଳେଇଲେ ତ ନେଇକି ଯିବି। ଆରେ ଏଟା କାହିଁ ମୁଁ ଧରୁଛି, କାମ ସରିଲାଣି ଆର।
ଦିଅନ୍ତୁ ଏଇଟା।
ହଁ, ପକା।
ଏବେ ଗୋଟେ ଗୋଟେ ୟାକୁ ଡିପ୍ ଫ୍ରାଏ କରିବା। ବାସ୍ନା ଭଲ ଆସୁଛି ତ?
ମଲା ପଡ଼ୁ ପଡ଼ୁ।
ଆଉ
ଆଚ୍ଛା, ବାହାର କରିବା ପାଇଁ ପ୍ଲେଟ୍ କାହିଁ?
ଏଇଠି ପ୍ଲେଟ୍ ଅଛି।
ହଁ, ମାନେ ଖାଇବା ପାଇଁ ରେଡ଼ି ହେଇଗଲା?
ଆଜ୍ଞା।